ରାସ୍ତା କାମରେ ଅନିୟମିତତା, ମନଇଚ୍ଛା କାମ କରୁଛି ଠିକା ସଂସ୍ଥା, ଅସୁବିଧା ଭୋଗୁଛନ୍ତି ଗାଁ ଲୋକ। ସୋର ମାଟିଆପାଲା ଛକଠାରୁ ମାଣିପୁର ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା କାମ ଚାଲିଛି। ପୂର୍ତ୍ତ ବିଭାଗ ତରଫରୁ ଏହି ଦାୟିତ୍ୱ ଆରକେଡି ନାମକ ଠିକା ସଂସ୍ଥାକୁ ଦିଆଯାଇଛି। 9 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ରାସ୍ତା କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ବିନା ସୂଚନା ଫଳକରେ ଅତ୍ୟନ୍ତ ନିମ୍ନମାନର କାମ କରାଯାଉଛି। ନିର୍ମାଣରେ ଗୋଟିଏ ଦିନ ପରେ ରାସ୍ତାରୁ ଉଠିଯାଉଛି ପିଚୁ।
ସେଟା ଥଣ୍ଡା ହେଇଯାଇଥିଲା ଆଉ ପାଣି ଯେଉଁଟା ବିଛା ହେଇଥିଲା ସେ ପାଣିରେ ବିଛେଇ ଦେଇକି ସେ ତାକୁ ରାତିରେ ପଳେଇଗଲେ। ଏଇ ଜାଗାଟା ଯେଉଁ ବିଛାଇକି ପଳେଇଗଲେ, ଏଇଟା ପାଣି ଦିଆହେଇଥିଲା ତାଙ୍କର। ରାତିରେ କେହି ନଥିଲା ସମୟରେ ରାତାରାତି ସେମାନେ ବିଛେଇକି ପଳେଇଗଲେ। କମ୍ପ୍ଲେନ୍ ଯାଇକି ଆମେ କାଲି କଥା ହେଲୁ ଯେତେବେଳେ, ଯେଇ କହିଲେ ହଁ ଏଇଟା ଉଠେଇକି ପିଚ କାମ ହେବ। ବଟ୍ ଆଜି କିନ୍ତୁ ଦେଖିଲା ବେଳକୁ ତାରି ଉପରେ ପିଚ କନଫର୍ମ କରି ଫାଇନାଲ୍ କରି ପଳେଇ ଯାଉଛନ୍ତି।
ଘଟଣା ଏ ଯେଉଁଦିନ ପିଚୁ ପକେଇଲେ ସେଦିନଠୁ ରାସ୍ତା ପୁରା ଖରାପ, ଇଞ୍ଜୋଡ଼ ସମସ୍ତେ ହେଉଛନ୍ତି। ରାସ୍ତାର ପିଚୁ ଆପଣମାନେ ଦେଖିଲେ ଠିକ୍ ଭାବେ ତ ପିଚୁ ହେଉନି, ଗୋଡ଼ ମାଇଲା ବେଳକୁ ସବୁ ଧସି ଯାଉଛି। ବହୁତ ଲୋକ ପଡ଼ିକି ମଧ୍ୟ ଏଠି ଇଞ୍ଜୋଡ଼ ହେଲେଣି। କାମ ବହୁତ ନିମ୍ନମାନର।
ଗାଁ ଲୋକ ଏନେଇ ଅଭିଯୋଗ କଲେ ଠିକାଦାର ନାଲିଆଖି ଦେଖାଇବା ସହ ଧମକ ଦେଉଥିବା ଅଭିଯୋଗ ହେଉଛି। ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ କହୁଛନ୍ତି, 3 ବର୍ଷ ଭିତରେ ରାସ୍ତା ଖରାପ କଲେ ଏହାକୁ ପୁଣି ମରାମତି କରାଯିବ।
ତାଙ୍କର ପ୍ରତିକ୍ରିୟା ହେଲା, ସେ ଯେଉଁ ପ୍ରଥମ ସେମାନେ ପିଚ କାଢ଼ିଥିଲେ ପ୍ଲାଣ୍ଟରୁ, ଟିକେ ପୋଡ଼ି ଯାଇଥିଲା, ଯାହାଫଳରେ ସେ ରହିବା ଦ୍ୱାରା ଗୋଡ଼ ଦ୍ୱାରା ସେ ମାନେ ଗୋଡ଼ ମାରିଲେ ବାହାରି ଯାଉଥିଲା। ତାକୁ କିନ୍ତୁ ଆମେ ପୁରା ସମ୍ପୂର୍ଣ୍ଣ ବାହାର କରିକି ତାପରେ ହେଉଛି ନୂଆ ପିଚ ପକା ହେଇଛି।
ଆମର 3 ବର୍ଷ ବି ଇଏ ଅଛି, ୱାରେଣ୍ଟି ଅଛି ୟାର କାମର। ଯଦି କିଛି ସେମିତି ଫ୍ୟୁଚର୍ ଲେଇଂ ହେଲା ପରେ ବି ଯଦି କିଛି କାମ କରିବା ସମୟରେ ପ୍ରୋବ୍ଲେମ୍ ହୁଏ, ଯଦି କିଛି ହୁଏ, ତାକୁ ଆମେ ପ୍ରପର୍ ୱେରେ ରେକ୍ଟିଫିକେସନ୍ କରିବୁ।
ବିଭାଗୀୟ ଅଧିକାରୀ ଏହି ଦୁର୍ନୀତିର ତଦନ୍ତ ନ କରିଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସୋରରୁ ପ୍ରମୋଦ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.